ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀ ମୋହନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କ୍ଷୀରି ଉପରେ ଗୋଟେ ରେସିପି ଆଣିଛି, ଯାହାର କି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆମେ ଏବେ କିଚେନ୍ ଯିବା ଆଉ ଆମର ଗହମ କ୍ଷୀରି ରେସିପି ଦେଖିଦେବା। ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ଏବେ ବନେଇଦେବା ଗହମ କ୍ଷୀରି।
ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ଲାସ୍ ଗହମ ନେଇଛି। ଦେଖନ୍ତୁ, ଗୋଟା ଗହମ ନେଇଛି। ତାକୁ ମୁଁ ଏବେ 15 ମିନିଟ୍ ପାଇଁ ପାଣିରେ ଭିଜେଇ ଦେବି। ଏବେ ମୁଁ ଆକୁ 15 ମିନିଟ୍ ପାଇଁ ପାଣିରେ ଭିଜେଇ ଦେଲି। ଦେଖନ୍ତୁ, ଏବେ ଆମର ଗହମ ବତୁରି ଆସିଲାଣି। ଦେଖନ୍ତୁ, ହାଲକା ବତୁରି ଆସିଲାଣି। ମୁଁ ତାକୁ ଏବେ ଗୋଟେ ଛଣାକୁ ଛାଣି ନେବି। ଦେଖନ୍ତୁ, ମୁଁ ଆକୁ ଗୋଟେ ଛଣାକୁ ଏବେ ଛାଣି ନେଲି। ଦେଖନ୍ତୁ, ଗହମ ଟିକେ ହାତକୁ ଓଦା ଲାଗୁଛି, ତ ମୁଁ ଆକୁ ଏବେ ଗୋଟେ କପଡ଼ା ନେଇଛି। ଦେଖନ୍ତୁ, ମୁଁ ସେଥିରେ ଢାଳିଦେଲି ଗହମକୁ। ଆଉ ମୁଁ ଏବେ ଆକୁ ଟିକେ ଫ୍ୟାନ୍ ତଳେ ଶୁଖେଇଦେବି 15 ମିନିଟ୍। ଫ୍ୟାନ୍ ତଳେ ମୁଁ ଆକୁ 5 ମିନିଟ୍ ଖଣ୍ଡେ ଶୁଖେଇଦେଲି। ଦେଖନ୍ତୁ, ଟିକେ ହାଲକା ଶୁଖି ଆସିବ ଇଏ, ତ ଆମେ ତାକୁ ଛେଚି ନେବା, ନହେଲେ ଗହମ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଗୋଟା ଗୋଟା ଗହମ ହେବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ଟିକେ ଶୁଖେଇଦେଲି। ଦେଖନ୍ତୁ, ଗହମ ଏବେ ଆମର ଶୁଖି ଆସିଲାଣି। ମୁଁ ଆକୁ ଏବେ ଟିକେ ମଦସ୍ତାରେ ଟିକେ ଛେଚିଦେବି। ଦେଖନ୍ତୁ, ମୁଁ ଏବେ ଆକୁ ହାଲକା ଏବେ ଛେଚି ନେଇଛି। ଦେଖନ୍ତୁ, ଏବେ ଆର ଚୋପା ବାହାରି ଆସିଲାଣି। ତ ଗହମ ଆମର ଛେଚା ହେଇଗଲାଣି, ତାର ଚୋପା ସବୁ ବାହାରି ଆସିଲାଣି ଗହମର। ତାର ସେଇ କୁଣ୍ଡା ଗୁଡ଼ିକୁ ମୁଁ ଏବେ ପାଛୁରିକି ତାକୁ ମୁଁ ବତୁରେଇ ଦେବି ଆଉ ଥରେ। ଦେଖନ୍ତୁ, ମୁଁ ଏବେ ତାକୁ ପାଛୁରି ନେଲି। ମୁଁ ଏବେ ଆକୁ ପାଣିରେ ବତୁରେଇ ଦେବି। ମୁଁ ଆକୁ 15 ମିନିଟ୍ ପାଇଁ ବତୁରେଇ ଦେଲି, କାରଣ ଗହମ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ ଆକୁ 15 ମିନିଟ୍ ପାଇଁ ବତୁରେଇକି ମୁଁ ତାପରେ ସିଝେଇବି। ଦେଖନ୍ତୁ, ମୁଁ ଏବେ ଗହମ କ୍ଷୀରି କରିବା ପାଇଁ ତା'ର ସାମଗ୍ରୀ ତକ ଆପଣଙ୍କୁ ଦେଖାଇଦେବି, ମୁଁ କ'ଣ କ'ଣ ୟୁଜ୍ କରିଛି ଗହମ କ୍ଷୀରିରେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନଡ଼ିଆ କୋରା ନେଇଛି। ଦେଖନ୍ତୁ, ନଡ଼ିଆ କୋରା ମୁଁ ଛେଲା ଛେଲା କରିକି କୋରେଇଛି। ତ ଗୁଣ୍ଡ ହେଇଗଲେ ତ ଭଲ ଲାଗିବନି, ଏମିତିରେ ଭଲ ଲାଗିବ। ଆଉ ଗୋଲମରିଚ, ଗୁଜୁରାତି, ଲୁଣ। ଗୋଟେ ଗ୍ଲାସ୍ ଗହମ ନେଇଛି ମୁଁ, ଦେଖନ୍ତୁ। ଆଉ ଗୋଟେ କପ୍ରେ ମୁଁ ଚିନି ନେଇଛି, ଆଉ ଘିଅ ଆଉ କ୍ଷୀର। ଏବେ ମୁଁ ଗହମକୁ ସିଝେଇ ଦେଇଥିଲି, ଦେଖିଦେବା ଆମର ଗହମ ସିଝିଗଲାଣି କି ନାହିଁ। ଦେଖନ୍ତୁ, ଏବେ ଆମର ଗହମ ସିଝି ଆସିଲାଣି। ତ ମୁଁ ଆକୁ ଏବେ ଦେଖିଦେବି ସିଝିଛି କି ନାହିଁ ଗହମ ଠିକ୍ରେ, ନହେଲେ କ୍ଷୀରିଟା ଭଲ ଲାଗିବନି। ଗହମଟା ଟିକେ ଟାଣ ରହିଲେ ତ ଭଲ ଲାଗିବନି କ୍ଷୀରିଟା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ତ ମୁଁ ଦେଖିଦେବି ସେ ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଏବେ ହାତରେ ଗହମକୁ ଚିପିଦେଲି, ତ ଗହମଟି ଭାଙ୍ଗିଗଲା, ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ ଗୁଜୁରାତି ଆଉ ଗୋଲମରିଚକୁ ତାକୁ ଦରଦର ଛେଚା କରିକି ଗୁଣ୍ଡ କରିଦେବି। ଏବେ ମୁଁ କଡ଼େଇ ବସେଇଲି ଆଉ ସେଥିରେ କିଛି ମୁଁ ଘିଅ ପକେଇଲି। ଦେଖନ୍ତୁ, ଘିଅ ଆମର ତାତି ଆସିଲାଣି। ମୁଁ ଏବେ ଗୁଜୁରାତି ଗୋଲମରିଚ ସେଇକୁ ପକାଇଦେଲି ସେଥିରେ, ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଲି।
ଦେଖନ୍ତୁ, ମୁଁ ଏବେ କିଛି କାଜୁ ନେଇଛି, କାଜୁ ପକାଇବି କ୍ଷୀରିରେ। କାଜୁ ପକାଇଲେ କ୍ଷୀରିର ଟେଷ୍ଟଟା ଆହୁରି ଭଲ ଆସିବ। ତ ମୁଁ ଟିକେ କାଜୁକୁ ମଧ୍ୟ ସେଇ ଘିଅରେ ଭାଜି ନେଇଛି। ଦେଖନ୍ତୁ, କାଜୁ ଆମର ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ କ୍ଷୀର ପକାଇଦେବି। ଆବଶ୍ୟକ ଅନୁଯାୟୀ ମୁଁ କ୍ଷୀର ନେଇଛି, କାରଣ ଗହମ କ୍ଷୀରିଟା ମୋଟା ହୁଏ। ତ ମୁଁ ଏଥିରେ 1.5 ଗ୍ଲାସ୍ କ୍ଷୀର ନେଇଛି। ମୁଁ ସେଥିରେ ନଡ଼ିଆ କୋରା ଗୁଡ଼ାକୁ ପକାଇଦେବି କ୍ଷୀରରେ, ଆଉ ମୁଁ ଆକୁ ଭଲ ଭାବରେ କ୍ଷୀରରେ ମିଶାଇଦେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କ୍ଷୀରରେ ଏବେ ମିଶାଇ ନେଲି। ଏବେ ମୁଁ ନଡ଼ିଆକୁ ଟିକେ ସିଝିବା ପାଇଁ ତାକୁ ମୁଁ କଭର୍ ଦେଇଦେବି। ଏବେ ସେଥିରେ ଆମେ ଚିନି ପକାଇନି, ଚିନିଟା ପକାଇଦେବା, ତାପରେ କଭର୍ ଦେବା। ଦେଖନ୍ତୁ, ମୁଁ ଚିନି ପକାଇ ନଥିଲି, ତ ମୁଁ ସେଥିରେ କିଛି ଚିନି ପକାଇବି ଏବେ। ଗୋଟେ କପ୍ ଚିନି ମୁଁ ନେଇଛି। ଆକୁ ମୁଁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବି ଚିନିକୁ। ଏବେ ଆମେ କଭର୍ ଦେଇଦେବା ଆଉ ନଡ଼ିଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିଦେବା, ଆମର ନଡ଼ିଆ ସିଝି ଆସିଲାଣି। ମୁଁ ତ ଗହମରେ ଲୁଣ ପକାଇଥିଲି, ଏବେ ଆମେ କ୍ଷୀର ଅନୁସାରେ ଲୁଣ ପକାଇବା ଏଥିରେ। ଦେଖନ୍ତୁ, ଏବେ କ୍ଷୀର ଫୁଟିଗଲାଣି। ମୁଁ ଏବେ ଏଇ ସିଝା ଗହମକୁ କ୍ଷୀରରେ ପକାଇ ନେବି। ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି କ୍ଷୀର ସହିତ। ଦେଖନ୍ତୁ, କେତେ ଭଲ ଭାବରେ ଆମର କ୍ଷୀରି ରେଡ଼ି ହେଇଗଲାଣି। ଗହମଟା ନ ସିଝିଲେ କ୍ଷୀରଟା ତା ଭିତରକୁ ଭେଦି ପାରିବନି, ତ ଟେଷ୍ଟ ଆସିବନି। ତ ଗହମଟା ପୁରା ସିଝେଇବା ପାଇଁ ପଡ଼ିବ। ଏବେ ମୁଁ ତାକୁ କଭର୍ ଦେଇଦେଲି। ଏବେ ଦେଖି ନିଅନ୍ତୁ, ଏବେ ଆମର ହେଇଗଲାଣି ଗହମ କ୍ଷୀରି। ଆଉ ଏବେ ଜଷ୍ଟ ଟିକେ ପାଣିଚିଆ ଦେଖାଯାଉଛି, ପାଣିଆ ପାଣିଆ ଦେଖାଯାଉଛି। ତ ଗହମ ଯେଣୁ ପଡ଼ିଛି, ସେ କ୍ଷୀର ବସିଯିବ, କ୍ଷୀର ବସିଯିବ ଆଉ କ୍ଷୀରିଟା ମୋଟା ଧରିଦେବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ହିଁ ଭୁଲିବେନି। ଦେଖନ୍ତୁ, ଆପଣ ଆପଣଙ୍କ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।